ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ତ୍ରିବେଣୀଶ୍ୱରଙ୍କ ପ୍ରାଙ୍ଗଣରେ ସପ୍ତମ ତ୍ରିବେଣୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସାମାଜିକ ଅନୁଷ୍ଠାନ ଆମ ସଂଗଠନର ମୁଖ୍ୟ କମଳ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ସାଂସ୍କୃତିକ, ପାରମ୍ପରିକ ନୃତ୍ୟ ଗୀତ ସହ ମେଳା, ମୀନା ବଜାର, ଦୋକାନ ବଜାର ପଡ଼ିଥାଏ। ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଜନପ୍ରତିନିଧି, ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉତ୍ସବରେ ଯୋଗ ଦେଇଥିଲେ। 5 ଦିନ ଧରି ଏ ତ୍ରିବେଣୀ ମହୋତ୍ସବ ଚାଲୁ ରହିବ। ବେଶ ଉତ୍ସାହ ସହ ଅନୁଷ୍ଠିତ ହୋଇଥାଏ ତ୍ରିବେଣୀ ମହୋତ୍ସବ।
ବିଧାୟକ ହିସାବରେ ତାଙ୍କୁ ସ୍ୱାଗତ ଜଣାଉଛି। ବଡ଼ ଭାଇ ଯାହା ହଉ ଏ ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ଆଗାମୀ ଦିନରେ ସେଇ ପୁରାତନ ପରମ୍ପରା ଯେମିତି ନୂତନ ଭାବରେ ଅଞ୍ଚଳକୁ ହସ ଖୁସି ଫୁଟେଇବ। ଆପଣମାନେ ଦେଖୁଛନ୍ତି, ଆଜି ତାର ଶୁଭାରମ୍ଭ ହେଲା। ଏହି ଶୁଭାରମ୍ଭରେ ହଜାର ହଜାର ଲୋକ, ଏଠି ଜାଗା ନାହିଁ ଠିଆ ହେବା ପାଇଁ, ଏତେ ଲୋକ ଖୁସିରେ ଏ ମହୋତ୍ସବଟାକୁ ଉପଭୋଗ କରୁଛନ୍ତି।
ବେଲେଶ୍ୱର ମହାଦେବ, ତ୍ରିବେଣୀଶ୍ୱର ମହାଦେବ, ତାଙ୍କ ପ୍ରାଙ୍ଗଣରେ ଆଜି ଐତିହ୍ୟ ପୁରାତନ ତ୍ରିବେଣୀଶ୍ୱର ପ୍ରୋଗ୍ରାମ ମହୋତ୍ସବ ଯେଉଁ ଚାଲୁ ରହିଛି, ପ୍ରଥମ ବାର୍ଷିକ ଆଜି ପ୍ରଥମ ଦିନ, ସପ୍ତମ ବାର୍ଷିକ ଉତ୍ସବର ଆଜି ପ୍ରଥମ ଦିନ। ଏହି କାର୍ଯ୍ୟକୁ ଜନସାଧାରଣମାନେ ବହୁତ ଉପଭୋଗ କରୁଛନ୍ତି।
ଜୟ ତ୍ରିବେଣୀଶ୍ୱର, ଜୟ ବେଲେଶ୍ୱର। ଆଜି ତ୍ରିବେଣୀଶ୍ୱର ପ୍ରାଙ୍ଗଣରେ ଏଇ ଯେଉଁ ତ୍ରିବେଣୀ ମହୋତ୍ସବ ହେଉଛି, ଇଏ ତ୍ରିବେଣୀ ମହୋତ୍ସବ ପୁରାତନ ସଭ୍ୟତାର ସୃଷ୍ଟି ହେଇଛି। ତ୍ରିବେଣୀ ମହୋତ୍ସବ ଆଜି ନୁହେଁ, ପୁରାତନ ଯୁଗରୁ ଇଏ ପ୍ରଚଳିତ ହୋଇ ଆସୁଥିଲା। କାରଣ ଏଇଠାରେ ଏଇ ତ୍ରିବେଣୀ ଜାଗାରେ ସବୁ ମା ଭଉଣୀମାନେ, ବାପାମାନେ ଅପେକ୍ଷା କରିଥାନ୍ତି କେତେବେଳେ ତ୍ରିବେଣୀ ଯାତ୍ରା ଆସିବ। ସେଇ ତ୍ରିବେଣୀ ଯାତ୍ରାରେ ଆମ ପିଲାର, ପୁଅର ବା ଝିଅର ବାହାଘର ପାଇଁ ଆମେ ସମସ୍ତ ସାମଗ୍ରୀ କିଣିବୁ। ସେଇ ଦିନ ଦିନେ ବୁଡ଼ି ଯାଇଥିଲା। ଆଜିକି 7 ବର୍ଷ ହେଲାଣି ଆମ ସଂଗଠନର ସଭାପତି ଚନ୍ଦନ ଭାଇ ଆକୁ ପୁନର୍ଜୀବିତ କରିଛନ୍ତି। ସେଥିପାଇଁ ମୋ ତରଫରୁ, ମୁଁ ମୋ ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ବା ମୋ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପବିତ୍ର ମୋହନ ପଟେଲ ଆଜି ସ୍ୱାଗତ ଜଣାଉଛି ଚନ୍ଦନ ଭାଇକି ଯେ ଆଜି ପୁରାତନ ବା ପୁରାତନ ସଭ୍ୟତାର ଯେଉଁ ପରମ୍ପରା ବୁଡ଼ି ଯାଇଥିଲା, ତାକୁ ପୁନର୍ଜୀବିତ କରିଛନ୍ତି। ଆଜି ହସ ଖୁସିରେ ଅଞ୍ଚଳ ଭାସି ପଡ଼ୁଛି। ହଜାର ହଜାର ଲୋକ ଆଜି ଯେଉଁ ଏଇ ତ୍ରିବେଣୀ ମହୋତ୍ସବ ଦେଖୁଛନ୍ତି।
ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।